ଚାମ୍ପିୟନ୍ସ ଟ୍ରଫିର ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ପାକିସ୍ତାନକୁ 241ରେ ଅଟକାଇଲା ଭାରତ। କୁଲଦୀପ ଯାଦବକୁ 3 ୱିକେଟ୍। ଭାରତୀୟ ବୋଲରଙ୍କ ଘାତକ ବୋଲିଂରେ ଧରାଶାୟୀ ପାକ୍ ବ୍ୟାଟିଂ ଅର୍ଡର। ସାରା ଦେଶରେ ଖେଳ ଦେଖିବାକୁ କ୍ରେଜ୍। ସାରା ରାଜ୍ୟରେ ମାଡ଼ିଗଲେଣି ବାଲି ମାଫିଆ। ଚୋରା ଚାଲାଣ କରି ରୋଜଗାର କରୁଛନ୍ତି କୋଟି କୋଟି ଟଙ୍କା। ରାଉରକେଲାରେ ଗୁଳିମାଡ଼ ପରେ ସାମ୍ନାକୁ ଆସିଲା ସତ। ସୁରକ୍ଷା ଲୋଡ଼ିଲେ ଆହତଙ୍କ ପରିବାର ଓ ସହରବାସୀ। ସତ ଖୋଜୁଛି ଇସ୍ପାତ ସହରର ପୋଲିସ। ଖଣି ବିଭାଗର କାର୍ଯ୍ୟକୁ ନେଇ ଉଠିଲାଣି ପ୍ରଶ୍ନ। ମାମଲା ଗଡୁଛି, ଆସୁଛି ଯାଉଛି ସିବିଆଇ। ରାଜ୍ୟରେ କେତେବେଳେ ସକ୍ରିୟ ତ କେତେବେଳେ ନିଷ୍କ୍ରିୟ। ତଦନ୍ତର ଅଗ୍ରଗତି ନେଇ ମିଳୁନି ତଥ୍ୟ। ବିଷ୍ଣୁପଦଙ୍କ ଘରେ ରେଡ୍ ପରେ ପୁଣି ନୀରବତାକୁ ନେଇ ବଢ଼ିଲା ସନ୍ଦେହ। ବିଜେଡି ବିଜେପି କଥା କଟାକଟି, କିଏ ପକାଉଛି ଚାପ? ରାଜ୍ୟରେ ବିକାଶ ହୋଇଛି ଏମିତି, ଏବେ ବି 8000 ଗାଁକୁ ନାହିଁ ସଡ଼କ ଭଳି ସର୍ବନିମ୍ନ ମୌଳିକ ସୁବିଧା। ପୂର୍ବ ସରକାରକୁ ଦାୟୀ କଲା ଶାସକ ବିଜେପି। 9 ମାସରେ କେତେ ରାସ୍ତା ତିଆରି ହୋଇଛି ହିସାବ ମାଗିଲା ବିଜେଡି। ଖୋଲୁଛି ମହିଳା ସଶକ୍ତିକରଣର ସତ। ଋଣ ଆଣିଥିଲେ ମଧ୍ୟ ସୁଧ ଦେଇପାରୁନାହାନ୍ତି ମହିଳା। ସୁଧ ଛାଡ଼ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ତେଜିଲା ରାଜନୀତି। ବଜାର ସୁବିଧା ଏବଂ ପ୍ରୋତ୍ସାହନ ଯୋଗାଇ ଦେବାକୁ ବିଶେଷଜ୍ଞଙ୍କ ପରାମର୍ଶ। ମାର୍ଚ୍ଚ 31ରେ ପୂରିବ ଇ କେୱାଇସି ଅପଡେଟ୍ କଣ୍ଟ। ବଣ୍ଡାଘାଟିରେ ଏପର୍ଯ୍ୟନ୍ତ 50%ରୁ ଅଧିକ ପରିବାରଙ୍କର ହୋଇପାରିନି ଅପଡେଟ୍। ବାଧକ ସାଜିଛି ମୋବାଇଲ ଓ ନେଟୱାର୍କ ସମସ୍ୟା। ରାସନ ଚାଉଳରୁ ପରିବାର ବଞ୍ଚିତ ହେବା ନେଇ ଆଶଙ୍କା। ଏବଂ ପିଲାଙ୍କ ମେଦବହୁଳତା ନେଇ ମନ୍ କି ବାତ୍ରେ ଚିନ୍ତା ପ୍ରକଟ କଲେ ପ୍ରଧାନମନ୍ତ୍ରୀ। ମୋଟାପଣକୁ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରିବାକୁ ଦେଲେ ଆହ୍ୱାନ। ଖାଦ୍ୟରେ 10% ତୈଳ କମାଇବାକୁ ପରାମର୍ଶ। ଦୁବାଇରେ ଚାଲିଛି ହାଇ ଭୋଲ୍ଟେଜ୍ ମ୍ୟାଚ୍। ଭାରତ ଆଗରେ 242 ରନ୍ର ବିଜୟ ଲକ୍ଷ୍ୟ ରଖିଛି ପାକିସ୍ତାନ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ପାକ୍ 49 ଓଭର 4ଟି ବଲ୍ରେ 241 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ପାକିସ୍ତାନ ପକ୍ଷରୁ ସୌଦ ସକିଲ ସର୍ବାଧିକ 62 ରନ୍ କରିଥିବା ବେଳେ ମହମ୍ମଦ ରିଜୱାନ 46 ରନ୍, ବାବର ଆଜାମ 23 ରନ୍ କରିଛନ୍ତି। ଭାରତ ପକ୍ଷରୁ କୁଲଦୀପ ଯାଦବ ସର୍ବାଧିକ 3ଟି ୱିକେଟ୍ ନେଇଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା 2ଟି, ହର୍ଷିତ ରାଣା ଏବଂ ରବୀନ୍ଦ୍ର ଜାଡେଜାଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଛି। ପାକିସ୍ତାନର 3 ବ୍ୟାଟରଙ୍କୁ ରନ୍ଆଉଟ୍ର ଶିକାର ହେବାକୁ ପଡ଼ିଥିଲା। ପ୍ରାରମ୍ଭରୁ ପାକିସ୍ତାନ ଭଲ ଆରମ୍ଭ କରିଥିଲା, କିନ୍ତୁ ବାବର ଆଜାମ ଆଉଟ୍ ହେବା ପରେ ରନ୍ଆଉଟ୍ ଶିକାର ହୋଇଥିଲେ ଓପନର ଇମାମ ଉଲ ହକ୍, ଯାହା ପାକିସ୍ତାନର ଟର୍ଣ୍ଣିଂ ପଏଣ୍ଟ ଥିଲା। ପରେ ସାଉଦ ସକିଲ ଏବଂ ମହମ୍ମଦ ରିଜୱାନ ଭଲ ବ୍ୟାଟିଂ କରିଥିଲେ ମଧ୍ୟ ରନ୍ ହାର କମ୍ ରହିଥିଲା, ଯେଉଁଥିପାଇଁ ପାକିସ୍ତାନକୁ 250 ରନ୍ ଭିତରେ ସୀମିତ ରଖିବାରେ ସମର୍ଥ ହେବାକୁ ହୋଇଥିଲା ଭାରତ। ବୋଲିଂରେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ହର୍ଷିତ ରାଣା କମ୍ ରନ୍ ବ୍ୟୟ କରିଥିବା ଦେଖିବାକୁ ମିଳିଛି। ବଡ଼ କଥା ହେଉଛି, ପାକିସ୍ତାନ ଇନିଂସର ପ୍ରଥମ ଛକା 42ତମ ଓଭରରେ ଲାଗିଥିଲା। ବିଜୟ ଲକ୍ଷ୍ୟ ଏତେ ବଡ଼ ନଥିଲେ ମଧ୍ୟ ଟିମ୍ ଇଣ୍ଡିଆ ଉପରେ ଚାପ ରହିଛି। ଯଦି ପାକିସ୍ତାନ ହାରୁଛି, ତେବେ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିବାର ଆଶଙ୍କା ଅଧିକ ବଢ଼ୁଛି। ଆଉ ଯଦି ଭାରତ ଜିତୁଛି, ସେମିଫାଇନାଲରେ ସ୍ଥାନ ପକ୍କା କରିବ। ତେବେ ଚାମ୍ପିୟନ୍ସ ଟ୍ରଫିରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ମଧ୍ୟରେ ଚାଲିଛି ମହାଲଢ଼େଇ। 2017 ଚାମ୍ପିୟନ୍ସ ଟ୍ରଫି ଫାଇନାଲର ପ୍ରତିଶୋଧ ନେବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ ପଡ଼ିଆକୁ ଓହ୍ଲାଇ ସାରିଛି। ଦୁବାଇ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ପାକିସ୍ତାନ ଭାରତ ଆଗରେ 242 ରନ୍ର ବିଜୟ ଲକ୍ଷ୍ୟ ରଖିଛି। ସୁପର ସଣ୍ଡେରେ ସୁପର ଫାଇଟ୍। ଦୁବାଇରୁ ଓଡ଼ିଶା ସବୁଠି କ୍ରିକେଟ କ୍ରେଜ୍। ଦିନିକିଆ କ୍ରିକେଟରେ 2023 ବିଶ୍ୱକପ୍ ଲିଗ୍ ମ୍ୟାଚ୍ରେ ଶେଷ ଥର ପାଇଁ ମୁହାଁମୁହିଁ ହୋଇଥିଲେ ଭାରତ ଓ ପାକିସ୍ତାନ, ଯେଉଁଥିରେ ଭାରତ ଆଧିପତ୍ୟ ବିସ୍ତାର କରିବା ସହିତ ସହଜରେ ମ୍ୟାଚ୍ ଜିତି ନେଇଥିଲା। ଏହାପରେ ପ୍ରାୟ 2 ବର୍ଷ ପରେ ରବିବାର ଦୁବାଇରେ ପଡ଼ିଆକୁ ଓହ୍ଲାଇଛନ୍ତି ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ। କେବଳ ଷ୍ଟାଡିୟମରେ ନୁହେଁ, ଦୁଇ ଦେଶରେ ମ୍ୟାଚ୍କୁ ନେଇ ପ୍ରବଳ ଉତ୍କଣ୍ଠା ପ୍ରକାଶ ପାଇଛି। ସେନାଠୁ ପୋଲିସ, ଗାଁଠୁ ସହର ସମସ୍ତଙ୍କ ମଧ୍ୟରେ ମ୍ୟାଚ୍କୁ ନେଇ ଯେତିକି ଉତ୍ସାହ, ସେତିକି ଚର୍ଚ୍ଚା ଦେଖିବାକୁ ମିଳିଛି। ଭୁବନେଶ୍ୱର, କଟକ, ସୁନ୍ଦରଗଡ଼, ମାଲକାନଗିରି, ସମ୍ବଲପୁର ସବୁଠି କ୍ରୀଡ଼ାପ୍ରେମୀମାନେ ଭାରତର ବିଜୟ ମନାସିଛନ୍ତି।
ଆମେ ଆଶା କରୁଛୁ ଇଣ୍ଡିଆ ହିଁ ଜିତିବ, କାହିଁକି ନା ପାକିସ୍ତାନ ନିଶ୍ଚିତ ଭାବରେ ଜିତିବାକୁ ଚେଷ୍ଟା କରିବେ, ମାତ୍ର ଇଣ୍ଡିଆ ଏତେ ସହଜରେ ଛାଡ଼ିବନି। ପାକିସ୍ତାନ ଯଦି ହାରିବେ, ଚାମ୍ପିୟନ୍ସ ଟ୍ରଫିରୁ ବାହାର ହେଇଯିବେ। ଇଣ୍ଡିଆ ଯଦି ଜିତିବ, ସେମିଫାଇନାଲ କ୍ୱାଲିଫାଇ ହେବେ। ନିଶ୍ଚିତ ଭାବରେ ଇଣ୍ଡିଆ ହିଁ ଜିତିବ।
I am sure କି ଇଣ୍ଡିଆ ଏଥର ଡେଫିନେଟଲି ଜିତିବ, ଆଉ ଖାଲି ପାକିସ୍ତାନ ସହିତ ମ୍ୟାଚ୍ ଜିତିବନି। ମୁଁ ତ ଆଶା କରୁଛି ଇଣ୍ଡିଆ ଏଥର ଚାମ୍ପିୟନ୍ସ ଟ୍ରଫିରେ ଚାମ୍ପିୟନ ହେଇକି ଆସିବ।
8 ବର୍ଷର ପ୍ରତିଶୋଧ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଚାମ୍ପିୟନ୍ସ ଟ୍ରଫିରେ ପାକିସ୍ତାନର ପଲ୍ଲା ଭାରୀ। 2004ରୁ ଚାମ୍ପିୟନ୍ସ ଟ୍ରଫିର ରେକର୍ଡ ଦେଖିଲେ 5 ମ୍ୟାଚ୍ରୁ ଭାରତ 2ଟି ଏବଂ ପାକିସ୍ତାନ 3ଟିରେ ବିଜୟୀ ହୋଇଛି। ଶେଷ ଥର ପାଇଁ 2017 ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଭାରତକୁ 180 ରନ୍ରେ ହରାଇଥିଲା ପାକିସ୍ତାନ। ଆଉ 8 ବର୍ଷ ପରେ ପ୍ରତିଶୋଧ ନେବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇଛି ରୋହିତ ବାହିନୀ। ଗୋଟିଏ ପଟେ ଡିଫେଣ୍ଡିଂ ଚାମ୍ପିୟନ ପାକିସ୍ତାନ ତ ଅନ୍ୟପଟେ ଆଇସିସି ଦିନିକିଆ ରାଙ୍କିଙ୍ଗ୍ର ନମ୍ବର 1 ଟିମ୍ ଭାରତ। ଷ୍ଟାଡିୟମ ଭିତରେ ଯେତିକି, ବାହାରେ ସେତିକି ଦର୍ଶକଙ୍କ ଭିଡ଼ ଜମିଛି। ଜମ୍ମୁ କାଶ୍ମୀରରେ ସିଆର୍ପିଏଫ୍ ଯବାନମାନେ ଟିମ୍ ଇଣ୍ଡିଆକୁ ଉତ୍ସାହିତ କରୁଥିବାର ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ବାଲେଶ୍ୱର, ସୁନ୍ଦରଗଡ଼ରେ କ୍ରିକେଟ ପ୍ରେମୀମାନେ ଜାତୀୟ ପତାକା ଧରି ବାଜା ବଜାଇ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇଛନ୍ତି।
ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ମାନେ ସବୁବେଳେ ଆମେ ଅଧିକ ଉତ୍ସାହିତ ହେଇକିନା ରହିଥାଉ। କିନ୍ତୁ ଆମ ଇଣ୍ଡିଆ ପାଖରେ ଆଜି ଯେଉଁ 2017ରେ ଆମର ଚାମ୍ପିୟନ୍ସ ଟ୍ରଫିରେ ଇଣ୍ଡିଆ ଯେମିତି ହାରି ଯାଇଥିଲା, ଆମ ପାଖରେ ଆଜି ରିଭେଞ୍ଜ ନେବାକୁ ଗୋଟେ ବହୁତ ଭଲ ସୁଯୋଗ ରହିଛି।
ରାଇଭାଲରି ତ ରହିବ, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ପ୍ରେସର ବହୁତ ଅଛି। ଶୁଭମନ ଗିଲ୍ କନସିଷ୍ଟେଣ୍ଟଲି ଲାଷ୍ଟ ଚାରିଟା ମ୍ୟାଚ୍ 50 50 ରନ୍ ମାରି ମାରି ଆସୁଛନ୍ତି, ତ ତାଙ୍କ ଉପରେ ବେଶୀ ଆଶା ରହିବ।
ଚାମ୍ପିୟନ୍ସ ଟ୍ରଫିର ଏହି ମ୍ୟାଚ୍ ଭାରତ ପାଇଁ ଯେତିକି ଗୁରୁତ୍ୱ ବହନ କରୁଛି, ପାକିସ୍ତାନ ପାଇଁ ସେତିକି ମହତ୍ତ୍ୱ ରଖୁଛି। ମ୍ୟାଚ୍ ହାରିଲେ ପାକିସ୍ତାନ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିବା ନିଶ୍ଚିତ। ଭାରତ ଗୋଟିଏ ମ୍ୟାଚ୍ ଜିତିଥିବାରୁ ପାକିସ୍ତାନ ଅପେକ୍ଷା ଭାରତୀୟ ଟିମ୍ର ମନୋବଳ ଦୃଢ଼ ରହିଛି। ତେବେ ଭାରତର ଟପ୍ ଅର୍ଡର ରୋହିତ, ଗିଲ୍, କୋହଲିଙ୍କ ପ୍ରଦର୍ଶନ ଉପରେ ସମସ୍ତଙ୍କର ନଜର। Bureau report, Kanak news. ଢେଙ୍କାନାଳରେ ଜଣେ ଫାର୍ମ ହାଉସ୍ ମାଲିକ ଗୋବିନ୍ଦ ନାୟକଙ୍କୁ ଗୁଳି ମାରି ହତ୍ୟା କରିବା ଖବର ଚାଞ୍ଚଲ୍ୟ ସୃଷ୍ଟି କରିଛି। କିଏ ଓ କାହିଁକି ହତ୍ୟା କଲା ତାହା ଚର୍ଚ୍ଚାର ବିଷୟ ପାଲଟିଛି। ଅନ୍ୟପଟେ ହତ୍ୟାର ମାତ୍ର କିଛି ଘଣ୍ଟା ଭିତରେ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଛି ଢେଙ୍କାନାଳ ପୋଲିସ। ହେଲେ ଗଣମାଧ୍ୟମକୁ ଅଭିଯୁକ୍ତ ଯେଉଁ ବୟାନ ଦେଇଛି ତାହା ରହସ୍ୟକୁ ଆହୁରି ବଢ଼ାଇ ଦେଇଛି।
ଫାର୍ମ ହାଉସ୍ ମାଲିକଙ୍କୁ ହତ୍ୟା, ଶଳାକୁ ମାରି ବନ୍ଧା ହେଲା ଭିଣୋଇ। ଢେଙ୍କାନାଳ ସଦର ଥାନା କଳାଙ୍ଗ ଫାଶୀ ଗାଁରେ ଘଟିଛି ଏହି ଜଘନ୍ୟ ହତ୍ୟାକାଣ୍ଡ। ଫାର୍ମ ହାଉସ୍ ମାଲିକ ଗୋବିନ୍ଦ ନାୟକଙ୍କୁ ଗୁଳି କରି ହତ୍ୟା କରାଯାଇଛି। ବଡ଼ କଥା ହେଉଛି, ଗୋବିନ୍ଦଙ୍କୁ ଆଉ କେହି ନୁହେଁ, ତାଙ୍କ ନିଜ ଭିଣୋଇ ହିଁ ହତ୍ୟା କରିଛନ୍ତି। ଏକଥା ମାନିବା ପରେ ତାଙ୍କୁ ବାନ୍ଧିଛି ପୋଲିସ। ହେଲେ ହତ୍ୟାକାଣ୍ଡର କାରଣ ନେଇ ଅଭିଯୁକ୍ତ ଯେଉଁ ବୟାନ ଦେଇଛି ତାହା ରହସ୍ୟକୁ ଆହୁରି ବଢ଼ାଇ ଦେଇଛି।
ଶଳା ଭିଣେଇ ଯାକ ରାତି 4ଟାରୁ ଉଠିକିରି ବୁଲାବୁଲି କରୁଥିଲୁ। ସେ କହିଲେ ହେଇଠି ଗଲା ବୋଲି ମୁଁ ଏକରେ ଯାଉଥିଲି, ସେ ଏକରେ ମୋ ପଛ କରିଦେଲେ। ମୋତେ କହିଲେ ନଟରେ ତୁମେ ଭାଇ ଏକରେ ଯାଅ ହାରି। ମୁଁ ଏକରେ ଗଲି, ସେ ଏକରେ ମୋ ପଛେ ପଛେ ନ ଯାଇ ଏକରେ ଗଲେ ହାରି କେତେବେଳେ ମୁଁ ଜାଣିପାରିଲିନି, ମାରିଦେଲି। ଆଉ କୁଟୁରା ବୋଲି।
କ'ଣଟା ଭାଇ ମାରିଲ? କୁଟୁରା?
ରମେଶର ବୟାନ କୌଣସି ପୌରାଣିକ ଫିଲ୍ମର କାହାଣୀ ଭଳି ଲାଗୁଛି। କାରଣ ମୃତକ ଫାର୍ମ ହାଉସ୍ରେ ଶୋଇଥିବା ବେଳେ କେହି ତାଙ୍କୁ ଗୁଳି କରିଛି ବୋଲି ପ୍ରଥମେ କୁହାଯାଉଥିଲା। ଗୋବିନ୍ଦଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇବା ପରେ ପୋଲିସ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଜାରି ରଖିଛି। ହତ୍ୟାକାଣ୍ଡ ପଛର କାରଣ କ'ଣ ଖୋଜୁଛି।
ଆମେ ଗାଡ଼ି ଧରିକି ମା ପୁଅ ଗଲାବେଳକୁ ଏମିତି ଗୁଳି ମାଡ଼ ହେଇଯାଇଛି, ସେ ଧରିକିରି ବସିଛନ୍ତି ତାକୁ ଛାତିରେ ପକେଇକି। ଆଉ ସେ ଘରେ ଶୋଇଥିଲେ, ଯୋଉ ନାଇଟି ପଇଲା କି କଣ, ସିଏ ବାହାରକୁ ବାହାରିକିରି ଗଲେ, କିଏ ଗୁଳି ମାରି ଦେଇଛି। ସେ କହିଲେ କଣ ଫୁଟିଲା, ମୋ ଭାଇଟା କାଇଁ ଆଇଲାନି? ଗଲାବେଳକୁ ଏମିତି ଅବସ୍ଥା, କେହି ଲୋକ ନାହାନ୍ତି ଏଠି।
ଆମେ କ'ଣ ଜାଣିବା କିଏ ଶତ୍ରୁତା ତାର ଏମିତି ଅଛି? ସେ ତ ବିଭିନ୍ନ ପ୍ରକାର କାମ କରେ, ଏବେ ଯୋଉ ପଞ୍ଚାୟତ କାମ କରେ ଆଉ ଫାର୍ମ ହାଉସ୍ କରିଛି। କିଏ ଶତ୍ରୁତା ହେଲା ଆମେ କାହାକୁ ଜାଣିବା? ଯେପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଭାବରେ କାହାକୁ ଜାଣିନା, କାହାକୁ ଆମେ ଶତ୍ରୁ ବୋଲି କହିବା? କିନ୍ତୁ କେହି ଜଣେ ଶତ୍ରୁ ଅଛି ଯିଏକି ଏଭଳି କାମ ଜଘନ୍ୟ କାଣ୍ଡ କରିଛି।
ଦେହରେ ବିଭିନ୍ନ ଛର୍ରା ମାଡ଼ ହେଇଛି, ଟର୍ସୋ ଏରିଆରେ, ଯୋଉଟାକି ଛାତି, ପେଟ, ହାତରେ ତାଙ୍କର ଗୋଳି ବାଜିଛି। ଗୋଟେ ଫାୟାର ହେଇଛି ଯୋଉଥିରେ ଛର୍ରା ବାଜି କରି 7-8ଟା ଜାଗା ବାଜିଛି। ଏଥିରେ ଆକ୍ୟୁଜ ଯିଏ ଯାହାକୁ ଧରାଯାଇଛି ସେ ମାନେ ଏଥିରେ ଇନଭଲ୍ଭ ଅଛନ୍ତି। ବାକି ଇନଭେଷ୍ଟିଗେସନ ଆମର ବର୍ତ୍ତମାନ ଚାଲିଛି।
ତେବେ ଗୋବିନ୍ଦକୁ ମାରିବା ପଛର ରହସ୍ୟ କ'ଣ, ତାର ସତ ସାମ୍ନାକୁ ଆଣିବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସିବିଆଇ ତଦନ୍ତକୁ ନେଇ ଉଠୁଛି ପ୍ରଶ୍ନ। ଅଚାନକ ରେଡ୍ କରିବା, ପୁଣି କିଛି ମାସ ପାଇଁ ଏକଦମ ନିଷ୍କ୍ରିୟ ହୋଇଯିବା, ଏଭଳି କିଛି ଦେଖିବାକୁ ମିଳୁଛି। କେବଳ ଗୋଟିଏ ନୁହେଁ, ବରଂ ବିଭିନ୍ନ ମାମଲାରେ ଏଭଳି ଦେଖିବାକୁ ମିଳୁଛି।
ଫଳରେ ସିବିଆଇର ତଦନ୍ତ ପ୍ରକ୍ରିୟା ଉପରେ ସନ୍ଦେହ ସୃଷ୍ଟି ହୋଇଛି।
ସନ୍ଦେହରେ ସିବିଆଇ ତଦନ୍ତ କେତେବେଳେ ସକ୍ରିୟ, କେତେବେଳେ ନିଷ୍କ୍ରିୟ। ସିବିଆଇ ତଦନ୍ତକୁ ନେଇ ଉଠୁଛି ପଡୁଛି ଓଡ଼ିଶା। କେତେବେଳେ କେଉଁ ଘଟଣାରେ କାହା ଘରେ ରେଡ୍ ହେବ କିମ୍ବା ସକାଳୁ ସକାଳୁ ସିବିଆଇ କାହା କବାଟ ଠକ୍ ଠକ୍ କରିବ, ସେ ନେଇ ଦୁର୍ନୀତିଖୋରଙ୍କ ଛାତି ଧଡ଼ଧଡ଼। କିନ୍ତୁ ଗୋଟିଏ ଘଟଣାର ଅଧା ପନ୍ତରିଆ ତଦନ୍ତ କରି ପୁଣି 2 ମାସ ପରେ ସିବିଆଇ ଫେରିବା ଘଟଣାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ସହ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ମଧୁଚନ୍ଦ୍ରିକା ଥିବା ଅଭିଯୋଗରେ ସିବିଆଇ ରେଡ୍ କଥା ହେଉ କିମ୍ବା 700 ଜଣଙ୍କ ନିଯୁକ୍ତି ଅନିୟମିତତା ନେଇ ଭୁବନେଶ୍ୱର ଏମ୍ସ ଘୋଟାଲା କଥା, ଅଚାନକ ସକ୍ରିୟ ହେବା ଓ ପୁଣି ନିଷ୍କ୍ରିୟ ହୋଇଯିବା ସିବିଆଇର ତଦନ୍ତ ପ୍ରକ୍ରିୟା ଉପରେ ସନ୍ଦେହ ସୃଷ୍ଟି କରିଛି।
ହଁ, ରାଜନୀତି ବର୍ତ୍ତମାନରେ ଯେ ପରିସ୍ଥିତି ଅଛି, ଯେ ପ୍ରକାର ସିବିଆଇ ଆଉ ଇଡି କାମ କରୁଛି, ଇଡିର କନଭିକ୍ସନ ରେଟ୍ କେତେ ଅଛି? 1% ବି ନାହିଁ। ଆଉ କେସ୍ କେତେ ହେଉଛି? ଅଜିତ ପୱାର ହଉ କିମ୍ବା ଆମର ଯିଏ ଆସାମର ମୁଖ୍ୟମନ୍ତ୍ରୀ ଅଛନ୍ତି କିମ୍ବା ବିରୋଧୀ ଦଳ ନେତା ବଙ୍ଗାଳରେ ଅଛନ୍ତି, ସେମାନଙ୍କ ବିରୋଧରେ କେସ୍ ଥିଲା, ସେ କେସ୍ ସବୁ ସ୍ଥଗିତ ହେଇଗଲା। ତ କୁଆଡ଼େ ଗଲା ସିବିଆଇ? କ'ଣ କ'ଣ ଅଛି?
ସେପଟେ ସିବିଆଇକୁ ଲୋକମାନେ ଭରସାକୁ ନେଉନାହାନ୍ତି, ବରଂ ବିଜେପି ସରକାରଙ୍କ ସୁଆ ବୋଲି କହିଛି ବିଜେଡି। କେବଳ ଧମକ ନୁହେଁ, ତଦନ୍ତ କରି ଦୋଷୀକୁ ଦଣ୍ଡ ଦେବା ଖୋଲା ଚ୍ୟାଲେଞ୍ଜ ଦେଇଛି ବିଜେଡି। ଏହାକୁ କାଉଣ୍ଟର କରି ବିଜେପି କହିଛି, ଲୁଚକାଳି ଖେଳ ନୁହେଁ, ବରଂ ତଥ୍ୟ ପ୍ରମାଣ ଆଧାରରେ ରେଡ୍ ହେଉଛି।
ଦେଶରେ ଯେତେବେଳେ ଗଠନ ହେଲା ସିବିଆଇ, ଯେତେବେଳେ ଇଡି ଗଠନ ହେଲା, ଦେଶର ଦୁର୍ନୀତି ଆଉ ଭ୍ରଷ୍ଟାଚାରକୁ ରୋକିବା ପାଇଁ ସିବିଆଇ ଇଡିକି ବ୍ୟବହାର କରାଯାଉଥିଲା। କିନ୍ତୁ ବର୍ତ୍ତମାନ ରାଜନୈତିକ ଉଦ୍ଦେଶ୍ୟ ରଖି ସିବିଆଇ ଇଡିକି ବ୍ୟବହାର କରାଯାଉଛି ଏବଂ ସିବିଆଇ ଇଡି ନାଁରେ ଗୋଟା ନାଟକ ଚାଲିଛି, ଯେଉଁଥିପାଇଁ ଭାରତବର୍ଷର ଲୋକଙ୍କର ସିବିଆଇ ଇଡି ଉପରେ ଆସ୍ଥା ତୁଟିଗଲାଣି।
ସିବିଆଇ ଯେଉଁଠି ଏଲିଗେସନ୍ ପାଇବ, ଯେଉଁଠି ତାର ଯେଉଁ କାମ କରିବା କଥା ସିବିଆଇ କରିବ। ଏଥିପାଇଁ ଭାବିବାର କ'ଣ ଅଛି? କାହିଁକି ଏମାନେ ଏତେ ଚିନ୍ତା କରୁଛନ୍ତି ସେ ବିଷୟ ନେଇକିରି? ବିଷ୍ଣୁପଦ ସେଠୀ କ'ଣ ଆଙ୍କର ମାମୁଁ ହେବେ ନା ଭଣଜା ହେବେ ନା ଭାଇ ହେବେ ନା ବନ୍ଧୁ ହେବେ ନା କୁଟୁମ୍ବ ହେବେ? କ'ଣ ପାଇଁ ତାଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ଏତେ ବିଜେଡ଼ି ଆଗଭର?
ଓଡ଼ିଶାରେ ଦୁର୍ନୀତିର ଗନ୍ଧ ପାଇ ବାରମ୍ବାର ପଡୁଛି ସିବିଆଇ ଛାଟ। ବଡ଼ ବଡ଼ୁଆଙ୍କୁ ତଦନ୍ତ ଘେରକୁ ବି ଅଣାଯାଉଛି। ହେଲେ କିଏ କେତେ ହଜମ କରିଛନ୍ତି, କେତେ ଦୁର୍ନୀତିରେ ଉବୁଟୁବୁ ହୋଇଛନ୍ତି, ଆଉ କେତେ ଦୁର୍ନୀତିଖୋର ଅଫିସର କେଉଁ ସରକାର ସମୟରେ ଟଙ୍କା ଖାଇ ଟିଙ୍କ ଭଳି ଫୁଲିଛନ୍ତି, ତାର ହିସାବ କେବେ ସାମ୍ନାକୁ ଆସିପାରୁନି, ଯାହାକି ସିବିଆଇର କାର୍ଯ୍ୟଦକ୍ଷତା ଓ ବିଶ୍ୱସନୀୟତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ ନବକିଶୋର ସାହୁ, ଦେବାଶିଷ ସାସମଲ, ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମହାକୁମ୍ଭରେ ବୁଡ଼ ପକାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପତ୍ନୀ ଏବଂ ପୁଅଙ୍କ ସହ ଯାଇ ସଙ୍ଗମରେ ସ୍ନାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଗଙ୍ଗା, ଯମୁନା, ସରସ୍ୱତୀର ମିଳନ ସ୍ଥଳରେ ବୁଡ଼ ପକାଇଛନ୍ତି ମୋହନ ମାଝୀ। ରାଜ୍ୟର ଉନ୍ନତି ଏବଂ ମଙ୍ଗଳ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ବାହାରିଥିଲେ ତ୍ରିବେଣୀ ସଙ୍ଗମକୁ। ଉତ୍ତରପ୍ରଦେଶ ସରକାରଙ୍କ ତରଫରୁ ତାଙ୍କୁ ମଧ୍ୟ ନିମନ୍ତ୍ରଣ ରହିଥିଲା। ସେଠି ଉତ୍ତରପ୍ରଦେଶ ସରକାରଙ୍କର ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ ଏବଂ ଯୋଗୀ ସରକାରଙ୍କ ତରଫରୁ ନିମନ୍ତ୍ରଣ ଥିଲା। ପୂର୍ବରୁ ମହାକୁମ୍ଭର ବ୍ୟବସ୍ଥାକୁ ନେଇକି ଅତ୍ୟନ୍ତ ପ୍ରସନ୍ନ ଜାହିର କରିଥିଲେ। ଏସବୁ ଭିତରେ ତ୍ରିବେଣୀ ସଙ୍ଗମରେ ଗଙ୍ଗା ଆଳତୀ ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବେ 3 ଦିନିଆ ଉତ୍ତରପ୍ରଦେଶ ଗସ୍ତରେ ଅଛନ୍ତି। ଗସ୍ତର ପ୍ରଥମ ଦିନରେ ସେ ପ୍ରୟାଗରାଜରେ ପବିତ୍ର ବୁଡ଼ ପକାଇଛନ୍ତି। ପବିତ୍ର ସଙ୍ଗମରେ ବୁଡ଼ ପକାଇ ସେ ପ୍ରାର୍ଥନା ବି କରିଛନ୍ତି। ଓଡ଼ିଶା ତଥା ଦେଶର କଲ୍ୟାଣ ପାଇଁ ମା ଗଙ୍ଗା, ମା ଯମୁନା, ମା ସରସ୍ୱତୀଙ୍କର ନିକଟରେ ପ୍ରାର୍ଥନା କରି ଆଶୀର୍ବାଦ ଭିକ୍ଷା କରିଛନ୍ତି। ଉତ୍ତରପ୍ରଦେଶର ପ୍ରୟାଗରାଜରେ ମହାକୁମ୍ଭ 2025 ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଗତ ମାସ 13 ତାରିଖଠାରୁ ତ୍ରିବେଣୀ ସଙ୍ଗମରେ ଆରମ୍ଭ ହୋଇଥିବା ଏହି ଧାର୍ମିକ ମେଳାରେ ଏଯାଏଁ 55ରୁ 60 କୋଟି ଶ୍ରଦ୍ଧାଳୁ ବୁଡ଼ ପକାଇ ସାରିଲେଣି। ପୂର୍ବରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ମହାକୁମ୍ଭରେ ବୁଡ଼ ପକାଇ ସାରିଛନ୍ତି। ଏବେ ବି ଗାଁକୁ ନାହିଁ ଭଲ ରାସ୍ତାଟିଏ। ରାଜ୍ୟରେ ଏଭଳି 8300 ଗାଁ ରହିଛି। ବିଧାନସଭାରେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ତଥ୍ୟ ରଖିଛନ୍ତି। କୋରାପୁଟ ଜିଲ୍ଲାରେ ସ୍ଥିତି ସବୁଠୁ ଖରାପ। ଏଠାରେ 1374 ଗାଁକୁ ରାସ୍ତା ନାହିଁ। ସେପଟେ ଗାଁକୁ ରାସ୍ତା ପ୍ରସଙ୍ଗରେ ରାଜନୈତିକ ବୟାନବାଜି ମଧ୍ୟ ଆରମ୍ଭ ହୋଇଯାଇଛି।
8000 ଗାଁକୁ ନାହିଁ ରାସ୍ତା, ଧରାପଡ଼ିଗଲା ବିକାଶର ବିକଳ ଚିତ୍ର।
ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ରାଜ୍ୟର ସବୁ ଗାଁକୁ ନାହିଁ ଭଲ ରାସ୍ତା। ଏବେ ବି ଅପହଞ୍ଚ ହୋଇ ରହିଛି ରାଜ୍ୟର ହଜାର ହଜାର ଗାଁ। ଏମିତି ତଥ୍ୟ ଏବେ ସାମ୍ନାକୁ ଆସିଛି। ବିଧାନସଭାରେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରଖିଥିବା ତଥ୍ୟ ଅନୁସାରେ ରାଜ୍ୟରେ ଏଯାଏଁ 8300 ଗାଁକୁ କୌଣସି ରାସ୍ତା ସଂଯୋଗ କରୁନାହିଁ। ନଜର ପକାନ୍ତୁ ଏହି ତଥ୍ୟ ଉପରେ। ରାଜ୍ୟରେ ମୋଟ 59,971ଟି ଗାଁ ରହିଛି। ଏଯାଏଁ 51,671ଟି ଗାଁକୁ ରାସ୍ତା ସଂଯୋଗ ହୋଇଥିବା ବେଳେ 8300 ଗାଁ ଏବେ ବି ଅପହଞ୍ଚ ହୋଇ ରହିଛି। କୋରାପୁଟ ଜିଲ୍ଲାର ସର୍ବାଧିକ 1374ଟି ଗାଁକୁ ରାସ୍ତା ନାହିଁ। ସେହିପରି ନବରଙ୍ଗପୁରର 641, ମାଲକାନଗିରିର 439, ମୟୂରଭଞ୍ଜର 438, କନ୍ଧମାଳର 426, ସମ୍ବଲପୁରର 393, ଗଜପତିର 388, ବୌଦ୍ଧର 343, ନୟାଗଡ଼ର 341ଟି ଗାଁକୁ ରାସ୍ତା ନାହିଁ। ରାସ୍ତା ନଥିବାରୁ ଏହି ଜିଲ୍ଲାର ଲୋକ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିବା କହିଛନ୍ତି।
ସବୁ ପ୍ରକାର ଅସୁବିଧା ହେଉଛି ଆଜ୍ଞା, ଗୋଟେ ପ୍ରକାର ନା କିସ ରାସ୍ତା ନାହିଁ। ଏମିତି ଅବସ୍ଥାରେ ଆମ୍ବୁଲାନ୍ସ ମିଶା ଏଠି ଖେଟି ପାରୁନାହିଁ। ମେଡ଼ିକାଲ ଯିବାଟା ବଡ଼ କଷ୍ଟ। ଏଠିରୁ ତାକୁ ସିଟି ବେଟି ନେବେ, ସେଠିରୁ ଚାରି ଲୋକ ଆହୁରି ବେଟି ନେବେ, ଗାଡ଼ି ଆସିପାରୁନାହିଁ ପାଖରେ। କେତିକି ଭିତରେ କିଏ ବଞ୍ଚୁଛି, କିଏ ମରୁଛି।
ତେବେ କୋରାପୁଟ ଜିଲ୍ଲାରେ ସର୍ବାଧିକ ଗାଁକୁ ରାସ୍ତା ନଥିବାକୁ ନେଇ ବିଜେପି ଓ ବିଜେଡି ଉପରେ ବର୍ଷିଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି। ଉଭୟ ଦଳ ଲୋକଙ୍କୁ ମୌଳିକ ସୁବିଧା ଦେବାରେ ବିଫଳ ବୋଲି କହିଛନ୍ତି। ସେପଟେ ବିଜେପି କହିଛି, ଇଏ ହେଉଛି ବିଜେଡି ପାପର ଫଳ। 24 ବର୍ଷ ଶାସନରେ ରହି ମଧ୍ୟ ଲୋକଙ୍କୁ ରାସ୍ତା ସୁବିଧା କରିପାରିଲେ ନାହିଁ। ଜବାବରେ ବିଜେଡି କହିଛି, ଏଇ 9 ମାସରେ ଅପହଞ୍ଚ ଇଲାକାରେ କେତେ ରାସ୍ତା ତିଆରି ହୋଇଛି ତାର ହିସାବ ଦିଅନ୍ତୁ ସରକାର।
ଯେ ବିଜେପି କହିଲା ବିକାଶର ପର୍ଦ୍ଦା ଆମେ ଉଠେଇ ଦେଇଛୁ ଉପରକୁ, ବିଜେଡି କହୁଛି ବିକାଶର ଶେଷ ସୀମାରେ ଆମେ ପହଞ୍ଚେଇଛୁ। କିନ୍ତୁ ଏଇଟା ଚୁଚ୍ଛା କଥା। ଚୁଚ୍ଛା ଶଗଡ଼ ବିଧାନସଭାରେ ଯେଉଁ କହିଲି ଚୁଚ୍ଛା ଶଗଡ଼ ବଲଦହାଲିଆ, ଇଏ ହେଉଛି ଚୁଚ୍ଛା ଶଗଡ଼ ବଲଦହାଲିଆ।
ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଆସୁଛି, ସରକାର ଅପର୍ଯ୍ୟାପ୍ତ ପଇସା କେନ୍ଦ୍ର ସରକାର ଦେଇଛନ୍ତି, କିନ୍ତୁ ହେଲା କ'ଣ? କୁଆଡ଼େ ଗଲା ସେ ଟଙ୍କା? ଆଗେ ତ ବଜେଟରେ ଟଙ୍କା ନେଉଥିଲେ, ସବୁଥିରେ ଟଙ୍କା କରୁଥିଲେ, ତାହେଲେ ଗାଁର ଉନ୍ନତି ଆସିଲାନି କାହିଁକି?
ଆପଣମାନେ ତ 8 ମାସ ହେଲା ରହିଲେଣି, ବର୍ଷର ବଜେଟ୍ ସରିଗଲାଣି, ଆପଣ ସେଇ ବଜେଟ୍ରେ ଆପଣ ୟୁଟିଲାଇଜ୍ କଲେନି, ବିକାଶ କଲେନି। ଯେଉଁ 8300 ଭିତରେ କେତେ ଖଣ୍ଡ କରିଛନ୍ତି ଆପଣ ଦେଉନାହାନ୍ତି, ଲୋକମାନଙ୍କର ଉତ୍ତରଦାୟୀ ହେଇକି ଆକାଉଣ୍ଟେବିଲିଟି ହେଇକି ଦେଉନାହାନ୍ତି ଉତ୍ତରଦାୟିତ୍ୱ ନେଇକି।
2036 ମସିହାରେ ବିକଶିତ ଓଡ଼ିଶାର କଥା କୁହାଯାଉଛି, ହେଲେ 2025 ମସିହାରେ ମଧ୍ୟ 8300 ଗାଁକୁ ରାସ୍ତା ନ ପହଞ୍ଚିବା ପୂର୍ବ ସରକାରଙ୍କ ବିକାଶ ଦାବି ଉପରେ ପ୍ରଶ୍ନଚିହ୍ନ ଲଗାଇ ଦେଇଛି। ଏପଟେ ନୂଆ ସରକାର କେବେ ଏହିସବୁ ଗାଁକୁ ରାସ୍ତା ତିଆରି କରୁଛନ୍ତି ତା ଉପରେ ନଜର। କୋରାପୁଟରୁ ସୌମ୍ୟରଞ୍ଜନ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ନବକିଶୋର ସାହୁଙ୍କ report, Kanak news।
Cricket fever ବେଳେ ସଟ୍ଟାବାଜି, କୋଟି କୋଟି ଟଙ୍କାର ବେଟିଂ। ଅଧିକ ଟଙ୍କା ମିଳିବା ଆଶାରେ ବେଟିଂ ଲଗାଉଛନ୍ତି ଜୁଆଡ଼ି। ଆଉ ବଡ଼ ବଡ଼ ସହରର ମାଫିଆଙ୍କ ସହିତ ଯୋଗାଯୋଗ କରି ଗୋପନରେ ଏହା କରାଯାଉଛି। ବଲାଙ୍ଗୀର ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଏହାର ଚେର ଲମ୍ବିଛି।
ଏପଟେ ମ୍ୟାଚ୍, ସେପଟେ ସଟ୍ଟାବାଜି, ବାଜିରେ କୋଟି କୋଟି ଟଙ୍କା। ଛତିଶଗଡ଼, ମୁମ୍ବାଇ, ଚେନ୍ନାଇକୁ ଲମ୍ବିଛି ଚେର। ଗୋଟିଏ ପଟେ ଆଇସିସି ଚାମ୍ପିୟନ୍ସ ଟ୍ରଫି ଚାଲିଛି, ଲୋକେ ସୁପର ସଣ୍ଡେର ସୁପର ମୁକାବିଲା ଦେଖିବାରେ ମସଗୁଲ ଅଛନ୍ତି। ଅନ୍ୟପଟେ ଏହାର ସୁଯୋଗ ନେଇ ଟଙ୍କା ରୋଜଗାରରେ ମାତିଛନ୍ତି ସଟ୍ଟାବାଜ। ପ୍ରତି ମ୍ୟାଚ୍ ପିଛା ଲାଗୁଛି କୋଟି କୋଟି ଟଙ୍କାର ବେଟିଂ। ଛତିଶଗଡ଼, ମୁମ୍ବାଇ ଏବଂ ଚେନ୍ନାଇର ମାଫିଆମାନଙ୍କ ସହ ସିଧାସଳଖ ଯୋଗାଯୋଗ କରି ଗୋପନରେ କାରବାର ଚଳାଉଛନ୍ତି ଏଜେଣ୍ଟମାନେ। ସୂଚନା ଅନୁସାରେ ଅଧିକ ଲାଭ ଆଶାରେ ହ୍ୱାଟ୍ସଆପ୍ ଜରିଆରେ କଲ୍ କରି ବେଟିଂ ଲଗାଉଛନ୍ତି ଜୁଆଡ଼ି। ବଲାଙ୍ଗୀର ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଲମ୍ବିଛି ଚେର।
ଲାଭ ହେଉଥିବା ଟଙ୍କାର ସିଂହଭାଗ ଏଜେଣ୍ଟମାନେ ରଖି ବଳକା ଟଙ୍କା ବେଟିଂ ଲଗାଉଥିବା ବ୍ୟକ୍ତିମାନଙ୍କୁ ଦେଇଥାନ୍ତି। ବାହାର ରାଜ୍ୟରୁ ଏହି ବେଟିଂ ଏଜେଣ୍ଟମାନେ ବେଟିଂକୁ ପରିଚାଳନା କରୁଥିବା ବେଳେ ଏହାକୁ ବଲାଙ୍ଗୀରର ପୋଲିସ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଛି।
ଓଡ଼ିଶାରେ ବେଟିଂ ଏଜେଣ୍ଟ ସକ୍ରିୟ ଥିବା କଥାକୁ ପୋଲିସ ଖଣ୍ଡନ କରୁଥିଲେ ବି ମାସେ ତଳେ କଣ୍ଟାବାଞ୍ଜିରୁ ଆସିଥିବା ସନ୍ଦେହକୁ ବଢ଼ାଇ ଦେଇଛି। ଗତ ମାସରେ କଣ୍ଟାବାଞ୍ଜିରେ କ୍ରିକେଟ ବେଟିଂ କରୁଥିବା ଗ୍ୟାଙ୍ଗକୁ ଧରିଥିଲା ପୋଲିସ। ଏକ ଭଡ଼ା ଘରୁ 5 ଜଣ ଧରାପଡ଼ିଥିବା ବେଳେ ସେମାନଙ୍କଠାରୁ 3ଟି ଲାପଟପ୍, 20ଟି ମୋବାଇଲ ଜବତ ହୋଇଥିଲା। ରାକେଟରେ ଧରାପଡ଼ିଥିବା 3 ଜଣ ବିହାରର ଓ 2 ଜଣ ସ୍ଥାନୀୟ ଅଞ୍ଚଳର ବୋଲି ଜଣାପଡ଼ିଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏସବୁ କାରବାରକୁ ନିୟନ୍ତ୍ରଣ କରୁଥିଲେ ସ୍ଥାନୀୟ ଅଞ୍ଚଳର ପୁରୁଣା କିଙ୍ଗପିନ୍।
ବଡ଼ କଥା ହେଉଛି ଆଇସିସିର କୌଣସି ବଡ଼ ଇଭେଣ୍ଟରେ ବ୍ୟାଟିଂ ଲାଗିବା ସୁନିଶ୍ଚିତ ଏବଂ ଯେତେବେଳେ କଥା ଭାରତ ପାକିସ୍ତାନର ମ୍ୟାଚ୍ର ହୋଇଥାଏ, ଏହାର ପରିମାଣ ଅଧିକ ହୋଇଯାଇଥାଏ ଏବଂ ବେଟିଂରେ ଟଙ୍କା ଲଗାଉଥିବା ଲୋକଙ୍କୁ 2ରୁ 3 ଗୁଣ ଅଧିକା ଲାଭ ଦିଆଯାଇଥାଏ।
ତେଣୁ ଏଭଳି ବେଆଇନ କାର୍ଯ୍ୟକୁ ଚପାଇ ନଦେଇ ଏହାକୁ ରୋକିବା ପାଇଁ ପୋଲିସ ଉଦ୍ୟମ କରିବାର ଆବଶ୍ୟକତା ରହିଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ଉ କରିବା ସହ ଏଜେଣ୍ଟଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହେଉଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।